ଶନି ଯେ ରବି ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ସାତଟା ବାର।
ସାତଟା ବାର।
ତମେ ସିନା ଗୁରୁବାର ଦିନ ହେଲ ଯେ ଲକ୍ଷ୍ମୀପତି ହେଲ ଯେ ପତି ହେଲ।
ହଁ।
ଓଇ ସାତଟା ବାରରୁ ଯେ ଯଦି ପୁଷ୍ପବତୀ ହେବା ବୋଲେ ଶୁଭ କେନ୍ ଦିନେ ହଉଛେ, ଅଶୁଭ କେନ୍ ଦିନେ ହଉଛେ, ସେ କଥା ଟିକେ କରି କହେବ।
ହୁଁ। ମୁଇଁ ତ ଗୁରୁବାରର କଥା ମୋର କଥା କହିଲି।
ହଁ, ବାକି ବାର କି କହେବା?
ଓ ଇ ସାତଟା ବାରେ କେନ୍ ବାରରେ ଶୁଭ, କେନ୍ ବାରରେ ଅଶୁଭ, ସେ କଥା ଶୁଣିବ।
ହଁ। ହଇ ଗୋ।
ମତେ ଟିକେ ପାଇ କହ।
ପିଲା ବି ବହୁତ କଥା ଶିଖିଲେ ନାଇଁ ନନି ନା କହ ମା, ସର୍ବପ୍ରଥମେ କେନ୍ ବାରଟା ଆଇସି?
ରବିବାର ଆସିଗୋ।
ନାଇଁ, ରବିବାର। ଆଗ ରବିବାର ହେଲେ ରାଜବତୀ, ରବିବାର ହେଲେ ରାଜବତୀ ହୋ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରାଜବତୀ। ରବିବାର ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ। ପତି।
ପ୍ରତି ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହା ଏଇଟା ମନ ଗଢ଼ା କଥା ନୁହେଁ।
ହଇ ଗୋ। ନେକ୍ସଟ।
ଆଗ ପୂର୍ବରେ ଋଷିମୁନି ମାନେ ଯାହା ପୁରାଣ ଶାସ୍ତ୍ରରେ ଲେଖାଯାଏ ସେ କଥାকে ଆମେ ସଭା ମଧ୍ୟରେ ଗାନ କରିବା।
ହଁ। ଆଚ୍ଛା।
ତାପରେ ଆସିଲା ଆଗ ସୋମବାର ରଜ ଦଶ, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର, ପରକୁ କରେ ସେ ଆଦର।
ସୋମବାର।
ସୋମବାର ରଜ ଦଶ ଯାର, ପତିଭକ୍ତା ସୁଖୀ କରେ ଘର।
ହଁ। ଘର।
ସେ ନାରୀଟା ପତିଭକ୍ତା ହେଇକରି ଥିବା, ସଦା ସର୍ବଦା ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ।
ହଁ। ହଇ ଗୋ। ସୁଖୀ।
ଘରକେ ଯଦି ଲୋକଟେ ଆସେ ବୋଲେ ତାଙ୍କୁ ସ୍ନେହ ମମତା କରିବା ପାଇଁ ସେ ନାରୀର ଭାରି ସରଧା।
ହଁ। ଶରଧା।
ତୋର ନନୀ ଏମିତି ଖୁରୁ ଖୁରୁ
ନାଇଁ, ସବୁବେଳେ ତାର ମନ ଚଞ୍ଚଳ।
ହଁ।
ଏଇଟା ହେଲା ସୋମବାର କଥା।
ଇହାଦେ ଆସିଲା ମଙ୍ଗଳବାର।
ଆଗ ମଙ୍ଗଳବାର ରଜ ଦଶ ଯାର, ମଙ୍ଗଳବାର ରଜ ଦଶ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର, ମଙ୍ଗଳବାର ରଜ ଦଶ ଯାର। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
କଲି ତ୍ରେତୟା ଯୁଗରେ ସିନା ଲଙ୍କପତି ରାବଣର ସୁବର୍ଣ୍ଣମୟ ଲଙ୍କା ଥିଲା, ହେଲେ କଲି ଯୁଗରେ ମାଙ୍କର ସୁବର୍ଣ୍ଣ ଘର କେନ୍ତା ଜାଣିଛ?
ହଏ। କେନ୍ତା?
ନିଜ ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣ ଘର। ଯଦି ସ୍ୱାମୀ ଯଦି ସ୍ତ୍ରୀକେ ଗୋଟେ କଥା କହିବା, ସ୍ତ୍ରୀ ଯଦି ସହି ନାଇଁ ପାରେ, ସ୍ତ୍ରୀ ଯଦି ସ୍ୱାମୀକେ ଗୋଟେ କଥା କହିବା, ସ୍ୱାମୀ ଯଦି ସହି ନାଇଁ ପାରବା, ବୋଲେ ସେମାନେ ଏନ୍ତା ଛଣା ଖେଦା ହେଇଯାଏସି।
ହଁ। ହଁ। ହଏ।
ବୋଇଲେ ପିଲା ଛୁଆ ହେଇଥିଲେ ବି ଛଣା ଖେଦା ହେବାର ଚାନ୍ସ।
ହଏ।
ଏଇଟା ହଉଛି ମଙ୍ଗଳବାର କଥା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦଶ ଯାର, ବୁଧବାର ରଜ ଦଶ ଯାର, ନାନା ସୁଖ ଭୋଗ ତାର, ବୁଧବାର ରଜ ଦଶ ଯାର।
दुश्मन दुश्मन तू मेरा, तू नागिन में सपेरा।
मैं नागिन तू सपेरा।
ଏଟା ସିନା ମୋର ଦାଦା, ତମେ ତ ମୋର ମାମୁଁକେ ଦେବା ତ
ଭଞ୍ଜା ଦାନ
ଭଞ୍ଜା ଦାନ
ବେଲେ ଭଞ୍ଜା ଦାନ ନାଇଁ କର ନା କେ।
ମାନିଲ। ବୁଧବାର ରଜ ଦୋଷ ଯାର ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତି ସେ ନାରୀଙ୍କର ଜୀବନ ଯାପନ ହେଉଛି।
ତାର। ହାୟ ହାୟ।
ତାପରେ ଆସିଲା ଗୁରୁବାର କଥା ତୁମେ କହିଲ, ସ୍ୱୟଂ ରାଧା ଗୁରୁବାର ରଜବତୀ ହେଇଥିଲେ ବୋଲିକରି ସେମାନେ ହଉଛନ୍ତି ଲକ୍ଷ୍ମୀବନ୍ତୀ।
ହଁ ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର।
ଶୁକ୍ରବାର।
ଆଗ ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ, ଶୁକ୍ରବାର ହେଲେ ରଜବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ।
ସେ ନାରୀ ହଉଛନ୍ତି ପୁତ୍ରବତୀ ନାରୀ, ଅନେକ ପୁତ୍ରର ସେ ମା ହେଇପାରେ।
ପୁତ୍ରବତୀ। ହଁ ହଁ। ହୟ ଗୋ।
ବୋଇଲେ କମ ସେ କମ 20-25ଟା ଛୁଆ।
ପକେଇଲା।
ହେଲେ ଅଳ୍ପନିଆ କଥା ମନେ ହେସେ ପୁତ୍ରବତୀ ବୋଲେ ତା ରତିଶାସ୍ତ୍ରରେ କବି ପ୍ରମାଣ କରିଛି ନନିଲ।
ଓ ପୁତ୍ରବତୀ କେତେ ନିକରେ।
ହଁ।
ତାପରେ ଆସିଲା ଶନିବାର, ଶେଷ ବାର ହଉଛି ଶନିବାର।
ଶନିବାର। ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର ହୋ ଶନିବାର ରଜ ଦୋଷ ଯାର।
मेरी प्यारी प्यारी सूरत को किसी का नजर न लगे।
ଜହାଁ ସେ ବଧୁ
मेरी प्यारी।
କହି ତ ପାରନି। ନନିଲ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ ହଁ।
ଏଇ ତିନିଟା ବାର ତମକୁ ଅଲଗା ଲାଗିଥାଏ।
ହୟ ଗୋ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ ହଁ। ପତି।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ।
ହଁ। ତାର।
କିନ୍ତୁ ଏଇଟା ଚିନ୍ତା କରବାର ବିଷୟ କଥା ନାହିଁ।
ମାତ୍ର ତମର ନନୀ ତ ତମକେ ହେତ୍କି କଥା ପଚରାଲା
ଶୁଣ, ଇ ତିନିଟା ବାର ଯେତେବେଳେ ଅଶୁଭ ହେଇଛି, ଏଇଟା ଚିନ୍ତା କରବାର କଥା ନାହିଁ।
ହଉଛେ ନେ ସେ କେନ୍ତା
ଇ ବାରେ ଯଦି ଯେ ନାରୀ ଯଦି ଠିକ ନକ୍ଷତ୍ର, ଠିକ ସମୟ, ଠିକ ତିଥି, ଠିକ ସମୟରେ, ଠିକ ଲଗ୍ନରେ ଯଦି ସେ ନାରୀ ରଜବତୀ ହେଇଥାଏ ବୋଲେ ଏଇ ସବୁ ବନ୍ଧ୍ୟା ଦୋଷ, ଏଇ ସବୁ ଦୋଷ ତାଙ୍କର କଟିଯାଏ।
ହଁ।
ରତି ଶାସ୍ତ୍ର କବି ପ୍ରମାଣ ଦେଇଛି।
ଦେଲେ ଗୋ।
ଇହାଦେ ଶୁଣ।
ଆଉ ସମସ୍ତଙ୍କର ମନରେ ଖୁସି ଲାଗେ ସମ୍ବଲପୁରୀ ଗାମା
ହେଲେ ମାଇ ହେଟା ଚାନ୍ଦ ମୋର ବାପା।
ବାବାଟା।